ଡବଲ ଇଞ୍ଜିନ୍ ସରକାରକୁ ଡବଲ ଧକ୍କା। ଓଡ଼ିଶା ଛାଡ଼ି ମହାରାଷ୍ଟ୍ର ମୁହାଁ ଜେଏସ୍ଡବ୍ଲ୍ୟୁ ଇଭି ପ୍ରକଳ୍ପ। ରାଜ୍ୟରୁ ଫେରିଯିବ 40,000 କୋଟି ଟଙ୍କାର ନିବେଶ। ସ୍ୱପ୍ନରେ ରହିଯିବ 11,000 ନିଯୁକ୍ତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ଗେମ୍ ପ୍ଲାନ୍। ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର କହିଲେ, କ୍ଷୁଣ୍ଣ ହେବ ଓଡ଼ିଶାର ମର୍ଯ୍ୟାଦା। ତାଳି ପକାଇବା ପରି ଶିଳ୍ପମନ୍ତ୍ରୀଙ୍କ ବୟାନ, କମ୍ପାନୀ ସହ ଚାଲିଛି ଆଲୋଚନା। ନବୀନ ସରକାର ଅମଳରେ ବଦଳିଥିଲା ରାଜ୍ୟର ଆର୍ଥିକ, ସାମାଜିକ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରର ଚିତ୍ର। ଦେବାଳିଆ ସ୍ଥିତିରୁ ସମୃଦ୍ଧ ରାଜ୍ୟରେ ହୋଇଥିଲା ପରିଣତ। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦର ୱାର୍କିଂ ପେପରରେ ଭୁରି ଭୁରି ପ୍ରଶଂସା। ସଭାପତିଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର କହିଲେ, ଜିଡିପି ଯୋଗଦାନରେ ବଡ଼ ରାଜ୍ୟଙ୍କୁ ପଛରେ ପକାଇଥିଲା ଓଡ଼ିଶା। ରଙ୍ଗ ପରିବର୍ତ୍ତନ ନ କରି ବିକାଶ କରିବାକୁ ଆହ୍ୱାନ। ତିରୁପତି ମନ୍ଦିରରେ ଘିଅ ବିବାଦ ପରେ ପୁରୀ ଶ୍ରୀମନ୍ଦିରରେ ସତର୍କତା। ଯାଞ୍ଚ ହେବ ଘିଅର ମାନ। ଓମ୍ଫେଡ୍ ସହ କରାଯିବ ଆଲୋଚନା। କୋଠ ଭୋଗରେ ବ୍ୟବହୃତ ହେଉଛି ଗୁଆ ଘିଅ। ବରାଦି ଭୋଗ, ଅନ୍ୟାନ୍ୟ ଭୋଗରେ ବି ଲାଗୁଛି। ଅପମିଶ୍ରଣ ନେଇ ଆସିନି କୌଣସି ଅଭିଯୋଗ। ଯାଞ୍ଚ ପରେ ପରବର୍ତ୍ତୀ ପଦକ୍ଷେପ। ଆଠଗଡ଼ ତୋଟାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଡ଼ିଲା ବଜ୍ର। ଅଳ୍ପକେ ବର୍ତ୍ତିଲେ ପ୍ରଥମ, ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀ। ପାଚିକା ଗୁରୁତର। ଫାଟିଲା ସ୍କୁଲ କାନ୍ଥ। ଟିଭି, ଫ୍ୟାନ୍ ଓ ବୈଦ୍ୟୁତିକ ସରଞ୍ଜାମ ନଷ୍ଟ। ହାଟଡି ଓରାଳି ଗାଁରେ ଲଗାଣ ବର୍ଷା। କାନ୍ଥ ପଡ଼ି ବୃଦ୍ଧା ମୃତ। ପୋଲିସର ତଦନ୍ତ ଜାରି। ଗୁଜରାଟ ଦାହୋଦରେ ଲଜ୍ଜା। ପ୍ରଥମ ଶ୍ରେଣୀ ଛାତ୍ରୀଙ୍କୁ କାର ଭିତରେ ଦୁଷ୍କର୍ମ ଉଦ୍ୟମ କରି ତଣ୍ଟି ଚିପି ହତ୍ୟା କଲେ ପ୍ରିନ୍ସିପାଲ। ମୃତଦେହକୁ କାରରେ ଆଣି ସ୍କୁଲ ପରିସରରେ ପୋତିଦେଲେ। ପୋଲିସର ଜେରା ପରେ ମାନିଲେ ସତ। 55 ବର୍ଷ ବୟସ୍କ ଅଭିଯୁକ୍ତ ଗିରଫ। ଘଟଣାକୁ ନିନ୍ଦା କଲେ ରାଜ୍ୟ ଶିକ୍ଷାମନ୍ତ୍ରୀ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ବଢ଼ିଲା ଅଡୁଆ। ଜମି ଦୁର୍ନୀତି ମାମଲାରେ ହାଇକୋର୍ଟରେ ଆବେଦନ ଖାରଜ। ସିଏମ୍ଙ୍କ ବିରୋଧରେ ତଦନ୍ତ ପାଇଁ ଅନୁମୋଦନ ଦେଇଥିଲେ ରାଜ୍ୟପାଳ। ବିରୋଧରେ ହାଇକୋର୍ଟ ଯାଇଥିଲେ ସିଦ୍ଧରମୈୟା। ଅଦାଲତ କହିଲେ, ରାଜ୍ୟପାଳଙ୍କ ନିଷ୍ପତ୍ତି ଆଇନତଃ ଠିକ୍। ବାଂଲାଦେଶରେ ବିପନ୍ନ ସଂଖ୍ୟାଲଘୁ, ଜୀବନର ନାହିଁ ନିରାପତ୍ତା। ପ୍ରତିବାଦରେ ନ୍ୟୁୟର୍କରେ ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍ଙ୍କ ବିରୋଧରେ ଜୋରଦାର ବିକ୍ଷୋଭ। ଇସ୍ତଫା ଦେବାକୁ ଦାବି। ଆନ୍ଦୋଳନକାରୀଙ୍କ ଯୁକ୍ତି, ଅସାମ୍ବିଧାନିକ ଭାବେ କରିଛନ୍ତି କ୍ଷମତା ଦଖଲ। ଶେଖ ହସିନାଙ୍କ ଇସ୍ତଫା ସତ୍ତ୍ୱେ ଦେଶରେ ଥମୁନି ହିଂସା।